ବିଚାରକର୍ତ୍ତାମାନଙ୍କ ବିବରଣର ସାରାଂଶ। ସଦାପ୍ରଭୁଙ୍କଠାରେ ନିଜର ବିଶ୍ୱାସ ଓ ଭରସା ରଖି ଓ ତାହାଙ୍କର ଦଶାଜ୍ଞା ପ୍ରତି ଆଜ୍ଞାବହ ହୋଇ ନୂତନ ପିଢ଼ି ଇସ୍ରାଏଲର ପବିତ୍ର ଯୋଦ୍ଧା 40 ବର୍ଷରେ କିଣାନର ପ୍ରତିଜ୍ଞାତ ଦେଶରେ ପହଞ୍ଚି ତାହାକୁ ଅକ୍ତିଆର କଲେ। ତଥାପି ପର ପିଢ଼ି ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ପାସୋରିଗଲେ। ଅବହେଳା ଓ ଭୁଲିଯିବା ଯୋଗୁଁ ସେମାନେ ଅବଜ୍ଞା ବି କଲେ। ଯେତେବେଳେ ସେମାନେ ଅନୁତାପ କଲେ, ସଦାପ୍ରଭୁ ସେମାନଙ୍କ ନିକଟକୁ ଯୋଦ୍ଧା ବିଚାରପତିମାନଙ୍କୁ ପଠାଇଲେ। ଏହିପରି ଭାବରେ ଏହି ନିର୍ବାଚିତ ଇସ୍ରାଏଲ ଗୋଷ୍ଠୀକୁ ପୁଣି ପ୍ରଭୁ ସଠିକ୍ ଭାବରେ ବିଚାରପତିମାନଙ୍କ ଦ୍ୱାରା ପରିଚାଳନା କରନ୍ତି। ଧନ୍ୟବାଦ।